ତୁମେ ତ ବହୁତ ବଡ଼ ବଡ଼ ସମସ୍ୟାର ସାମ୍ନା କରିଛ, ତେବେ ତୁମେ ବର୍ତ୍ତମାନ ଏହି ଛୋଟ ଛୋଟ ସମସ୍ୟାକୁ ନେଇ କାହିଁକି ଏତେ ଚିନ୍ତିତ ପିଲାମାନେ? ଯେମିତି ଦିନ ପରେ ରାତି, ରାତି ପରେ ଦିନ, ଜୀବନରେ ସେହିଭଳି ସୁଖ ଦୁଃଖ ଲାଗିକି ରହିଛି। ଛୋଟ ବଡ଼ ସମସ୍ୟା ବି ରହିଛି। ତେଣୁ ତୁମ ଜୀବନରେ ଏବେ ଯେଉଁ ଛୋଟ ବଡ଼ ଝଗଡ଼ା ସବୁ ଅଛି, ତାହା ସବୁ ସମାପ୍ତ ହୋଇଯିବ। ସେଥିପାଇଁ ଚିନ୍ତା କର ନାହିଁ। ତୁମେ ତୁମର ହରାଇଥିବା ସମ୍ମାନ ଏବଂ ବନ୍ଧୁତାକୁ ଫେରି ପାଇବ। ଆଜି ମୁଁ ତୁମକୁ ଖୁସି ରହିବାର ରହସ୍ୟ ବତାଉଛି। ଶୁଣ, ତୁମେ ଯେଉଁଠାରେ ଅଛ, ଯାହା ଚାଲିଛି ଏବଂ ଯେଉଁ ପରିସ୍ଥିତିରେ ଅଛ, ଯାହା ସହିତ ଅଛ, ଏସବୁକୁ ସ୍ୱୀକାର କର, ଗ୍ରହଣ କର। କାରଣ ସବୁକିଛି ମୁଁ ତୁମକୁ ଦେଇଛି, ତାହାକୁ ମୋ ଆଶୀର୍ବାଦ ମାନ। ଏବଂ ଜୀବନରେ ତୁମ ପାଇଁ ଯାହା ସବୁଠୁ ଭଲ ଅଟେ, ମୁଁ ତାହା ସବୁ ତୁମକୁ ଦେବି। ନିଶ୍ଚିନ୍ତ ରୁହ। ତୁମ ଜୀବନରେ କିଏ ଆସିବ ଏବଂ କିଏ ଯିବ, ତାହା ବି ମୁଁ ସ୍ଥିର କରେ। କାରଣ ମୁଁ ତୁମକୁ ଠିକ୍ ସମୟରେ ଠିକ୍ ଲୋକମାନଙ୍କ ସହିତ ପରିଚିତ କରି ତୁମକୁ ଖୁସି ଦେବାକୁ ଚାହେଁ। ସେଥିପାଇଁ ନିଜେ ସବୁବେଳେ ଖୁସି ରହିବାକୁ ଚେଷ୍ଟା କର। ତୁମର କାମ ବିଷୟରେ ଚିନ୍ତା କର ନାହିଁ, ମୁଁ ଧ୍ୟାନ ରଖୁଛି। ଖୁସିରେ ରୁହ, ଖୁବ୍ ଆଶୀର୍ବାଦ କରୁଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।